ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଅତୀତର ନାରୀ ଏବଂ ବର୍ତ୍ତମାନ ନାରୀ ମଧ୍ୟରେ ଦେଖିବାକୁ ମିଳୁଛି ବହୁତ ପ୍ରଭେଦ। ଅତୀତର ନାରୀମାନେ ବିଭିନ୍ନ ପ୍ରକାର ଦେଶ ସେବାଠୁ ଆରମ୍ଭ କରି ସମାଜ ସେବା ପର୍ଯ୍ୟନ୍ତ ବହୁତ କାମ କରିଛନ୍ତି। ସେହିଭଳି ବର୍ତ୍ତମାନ ନାରୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସେ ସୈନ୍ୟବାହିନୀ କୁହନ୍ତୁ କିମ୍ବା ବୈଜ୍ଞାନିକ କୁହନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ସମାଜସେବା କ୍ଷେତ୍ରରେ କୁହନ୍ତୁ, ନାରୀମାନେ ବହୁତ ଆଗକୁ ଯାଇଛନ୍ତି। ସେଇଭଳି ଜଣେ ନାରୀ ଏକାଧାରେ ଜଣେ ସମାଜସେବୀ, ଜଣେ ସୁଲେଖିକା, ଜଣେ ଚିତ୍ରକାର ଏବଂ ପ୍ରିନ୍ସିପାଲ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଶିଳ୍ପୀ କୁମାର ସାହି କଟକର ଶ୍ରୀମତୀ ଜୟନ୍ତି ଛତାର ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଅତୀତର ନାରୀ ଏବଂ ବର୍ତ୍ତମାନର ନାରୀ ତା ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି ଆପଣ?
ଅତୀତର ନାରୀ ଆଉ ବର୍ତ୍ତମାନ ନାରୀ ମଧ୍ୟରେ ନିଶ୍ଚିତ ଭାବରେ ପ୍ରଭେଦ ଅଛି। ଅତୀତର ନାରୀ ହୁଏତ ବହୁ ବଡ଼ ବଡ଼ ପଦବୀରେ ମଣ୍ଡିତ ହୋଇ ରହିଥିଲେ, କିନ୍ତୁ ଶିକ୍ଷାର ସେତେବେଳେ ହୁଏତ କମ୍ର ଅଭାବ ଥିଲା ଟିକେ, କାହିଁକିନା ତାଙ୍କ ଗୋଡ଼ରେ ଯେମିତି ଶିକୁଳି ବନ୍ଧା ହେଲା ଭଳିଆ ବନ୍ଧା ହୋଇଥିଲା ଶିକୁଳି, କିଛିଟା ପ୍ରତିବନ୍ଧକ ଥିଲା। କିନ୍ତୁ ଆଜିର ନାରୀ ସ୍ୱାଧୀନ ଭାବରେ ତାଙ୍କର ନିଜର ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ଯାଇଛନ୍ତି। ଦୁଇ ପାଦ ଆଗକୁ ଯିବା ଦ୍ୱାରା ସେମାନେ ସେନାବାହିନୀ ହୁଅନ୍ତୁ, ବିଜ୍ଞାନ କ୍ଷେତ୍ର ହେଉ, ସାହିତ୍ୟ କ୍ଷେତ୍ର ହେଉ, ସବୁଥିରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ବହୁ ବଡ଼ ବଡ଼ ପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣଙ୍କର ମତ କ'ଣ ରହିବ? ନାରୀ କେମିତି ରହିବା ଦରକାର ଏବଂ କେମିତି ଚାଲିବା ଦରକାର, ସମାଜରେ ନାରୀ କେମିତି ବଞ୍ଚିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାରୀ ପାଖରେ ଆଜିକା ଯୁଗରେ ନାରୀ ସୁଲଭ ଗୁଣ ରହିବା ଦରକାର। ସେ ଝିଅଟିଏ ହେଉ, ମାଆଟିଏ ହେଉ, ଭଉଣୀଟିଏ ହେଉ କିମ୍ବା ବୋହୂଟିଏ ହେଉ କିମ୍ବା ଶାଶୁଟିଏ ହେଉ, ସମସ୍ତଙ୍କ ପାଖରେ ନାରୀ ସୁଲଭ ଗୁଣ ରହିଲେ, ଆଉ ତା ଛଡ଼ା ଆମର ନାରୀର ଶିକ୍ଷା କ୍ଷେତ୍ରରେ ଯଦି ନାରୀ ଟିକେ ଆଗକୁ ଯାଇପାରିବ, ନିଜେ ସ୍ୱାବଲମ୍ବୀ ହୋଇପାରିବ, ତା ସହିତ ତା'ର ଶିକ୍ଷା, ସଂସ୍କାର, ଶୃଙ୍ଖଳା ଏବଂ ତା'ର ପିଲାମାନଙ୍କୁ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ସେ କାର୍ଯ୍ୟ କରୁଥାଉ, ସେ ଜାଗାରେ ମଧ୍ୟ ହେଉ, ସେ ତା'ର ଗୋଟେ ଚରିତ୍ର ଗଠନରେ ମଧ୍ୟ ସେଇ ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ଶ୍ରୀମତୀ ଜୟନ୍ତି ଛତାର, ଆପଣ ଜଣେ ଚିତ୍ରକାର, ଆପଣ ଗୋଟେ ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ତା ସହିତ ଆପଣ ଜଣେ ଭଲ ଲେଖିକା ମଧ୍ୟ। ଯାହା ଆମେ ଜାଣିଛୁ, ଆପଣ ବିଭିନ୍ନ ପତ୍ରପତ୍ରିକାରେ ନିଜର କବିତାମାନ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଆପଣ ଏଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ ବା ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣ ଯେଉଁ କବିତା ଲେଖିଛନ୍ତି, ଆମ ଦର୍ଶକମାନଙ୍କୁ ପଢ଼ିକି ଟିକେ ଶୁଣେଇବେ।
ନାରୀ ନୁହେଁ ତୁ ନାରାୟଣୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାରୀ ନୁହେଁ ମାନବୀ ଅଟେ ମହୀୟସୀ। କେବେ ସେ ଭଗିନୀ କାହାର ଜନନୀ, କେବେ ପୁଣି ଜାୟା କାହାର ନନ୍ଦିନୀ, ସୃଷ୍ଟିକାରିଣୀ କେବେ ପୁଣି ଧ୍ୱଂସକାରିଣୀ, ବିପଦରୁ କରି ଉଦ୍ଧାର ସେ ଉଦ୍ଧାରକାରିଣୀ। ପ୍ରତିଟି ପାହାଚେ ଅଭିନୟ ନିଖୁଣ, କେହି କେବେ ବାରି ପାରିବ କି ଖୁଣ। ଅନ୍ନଦାତ୍ରୀ ଯେବେ ହୁଏ ଅନ୍ନପୂର୍ଣ୍ଣା, ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରି ହୁଏ ସ୍ୱୟଂ ସମ୍ପୂର୍ଣ୍ଣା। ପୂର୍ଣ୍ଣଗର୍ଭା ପରି ନଦୀର ସ୍ରୋତସ୍ୱିନୀ, ସୁବାସିତ ଫୁଲଟି ପରି ସୁବାସିନୀ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କବିତାଟି ଆପଣ ଲେଖିଛନ୍ତି। ଆଶା କରୁଛୁ ଦର୍ଶକମାନେ ନିହାତି ଏହି କବିତାରୁ କିଛି ଶିକ୍ଷା ଲାଭ କରିବେ। ମ୍ୟାଡ଼ାମ୍, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏହି ବିଶ୍ୱ ମହିଳା ଦିବସ ଅବସରରେ ମୋର ସମସ୍ତ ନାରୀମାନଙ୍କୁ ଶୁଭେଚ୍ଛା ଓ ଶୁଭ କାମନା ଜଣାଉଛି। ଏଥିସହିତ ପ୍ରତିଟି ନାରୀ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଆନ୍ତୁ ଆଉ ସେମାନଙ୍କର ଆଗକୁ ବଢ଼ି ଦେଶର ନାଁ ରଖନ୍ତୁ। ପ୍ରତିଟି ନାରୀ ଦେଖନ୍ତୁ, ଜଳରେ ବୁଡ଼ିବା ଠାରୁ ଆରମ୍ଭ କରି ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଆମେ ଦେଖିପାରୁଛୁ, ପୂର୍ବରୁ ଦେଖିଛୁ, ଏବେ ବି ଦେଖୁଛୁ। ଦୁଇ ଜଣ ମହାକାଶଚାରୀ ଯିଏକି ସୁନିତା ୱିଲିୟମ ଆଉ ଜଣେ ହେଲେ କଳ୍ପନା ଚାୱଲା, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ ଯିଏ ରାଷ୍ଟ୍ରପତି ଥିଲେ, ଆଉ ବର୍ତ୍ତମାନ ପରିସ୍ଥିତିରେ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ଯିଏ ପ୍ରଥମେ ରାଷ୍ଟ୍ରପତି ପଦରେ ମଣ୍ଡିତ ହୋଇଛନ୍ତି, ସେ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଭାବେ ଥିଲେ। ଶିକ୍ଷୟିତ୍ରୀରୁ ତାଙ୍କ ଯାତ୍ରା ଆରମ୍ଭ କରି ଆଜି ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି। ସେ ମଧ୍ୟ ଜଣେ ନାରୀ। ତାଙ୍କୁ ନେଇ ଆମେ ଗର୍ବ ଅନୁଭବ କରିବା କଥା। ତେଣୁ ପ୍ରତିଟି ନାରୀକୁ ଯଦି ଆମେ ସହଯୋଗର ହାତ ବଢ଼େଇବୁ, ନିଶ୍ଚିତ ଭାବେ ସେମାନେ ଏହିପରି ଆଗକୁ ଯିବେ ଓ ଦେଶର ଉନ୍ନତିକୁ ବହୁ ଆଗକୁ ନେଇପାରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ଜୟନ୍ତି ଛତାର, ଯିଏକି ବିଶ୍ୱ ମହିଳା ଦିବସ ଉପଲକ୍ଷେ ବା ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ପାଇଁ ବହୁତ ନିଜର ବାର୍ତ୍ତା ରଖୁଥିଲେ ଏବଂ ବହୁତ ଶିକ୍ଷଣୀୟ କଥା ମଧ୍ୟ କହିଲେ। ଆମେ ଆଶା କରିବା ତାଙ୍କଠୁ ମହିଳାମାନେ ନିଶ୍ଚିତ ଭାବେ କିଛି ଶିକ୍ଷା ଲାଭ କରିବେ। ମ୍ୟାଡ଼ାମ୍, ନମସ୍କାର।